ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ରାଜ୍ୟ ସରକାରଙ୍କ କ୍ରୀଡା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଯୋଗ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମବେତ ଯୋଗାଭ୍ୟାସ କରିବା ସହିତ ଯୋଗ ହେଉଛି ବିଶ୍ୱ ମାନବ ସମାଜକୁ ଭାରତର ଏକ ମହାର୍ଘ୍ୟ ଉପହାର ବୋଲି କହିଛନ୍ତି। ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଭାଇଜାଗ ଠାରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଗ କେବଳ ଏକ ବ୍ୟାୟାମ କିମ୍ବା ଯୋଗକୁ କିଛି ଆସନ ମଧ୍ୟରେ ସୀମିତ ରଖିବା ଉଚିତ ନୁହେଁ।
ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା ଏବଂ ସ୍ୱାଗତ କରୁଛେ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କର।
ଶାରୀରିକ ବ୍ୟାୟାମ ଠାରୁ ଏହାର ସ୍ଥାନ ବହୁ ଉଚ୍ଚରେ। ଯୋଗ ହେଉଛି ଶାରୀରିକ, ବୌଦ୍ଧିକ, ମାନସିକ ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ ସଙ୍ଗମ।
କ୍ରୀଡ଼ା ଓ ଯୁବସେବା, ଉଚ୍ଚଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ମାନନୀୟ ସାଂସଦ, ମାନନୀୟ ବିଧାୟକମାନେ, ନୀତି ଆୟୋଗ ସିଇଓ ଶ୍ରୀଯୁକ୍ତ BVR ସୁବ୍ରମଣ୍ୟମ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ରାଜ୍ୟର ସବୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ଅନ୍ୟାନ୍ୟ ବିଶିଷ୍ଟ ଅତିଥିବୃନ୍ଦ ଏବଂ ଯେଉଁ ସହସ୍ରାଧିକ ଛାତ୍ରଛାତ୍ରୀ ଯେଉଁମାନେ ଆଜି ଯୋଗ କରିବା ପାଇଁ ଆମ ସହ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ।
ଭାରତୀୟ ସଂସ୍କୃତି ଏବଂ ଯୋଗୀ ପରମ୍ପରାରୁ ସୃଷ୍ଟି ହୋଇଥିଲେ ମଧ୍ୟ ସେଥିପାଇଁ ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମ ସହିତ ଏହା ଜଡ଼ିତ ନୁହେଁ। ଶରୀର, ଆତ୍ମା ଏବଂ ଚିନ୍ତନ ଶକ୍ତିକୁ ଉଦ୍ଧୃତ କରୁଥିବା ଯୋଗ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇପାରିଛି। ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ, ଯାହା କେବଳ ଦେଶ ଭିତରେ ସୀମିତ ହୋଇ ରହିଥିଲା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ମେ ମାସରେ ଦାୟିତ୍ୱ ଗ୍ରହଣ କରିବାର ମାତ୍ର 6 ମାସରେ ଯୋଗକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ଫଳରେ 2014 ଡିସେମ୍ବର 11 ତାରିଖରେ ଜାତିସଂଘ ପ୍ରତିବର୍ଷ ଜୁନ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରିବା ପାଇଁ ପ୍ରସ୍ତାବ ପାରିତ କରିଥିଲା।
ଆମେ ଖାସ କରି ଯୋଗ ମହୋତ୍ସବ ସମିତି ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ ସମିତିର ସବୁ ମେମ୍ବର, ସବୁ ସଦସ୍ୟ, ସବୁ ଗୁରୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ପୃଥିବୀର ପ୍ରାୟ ସବୁ ଦେଶରେ ଲୋକେ ଆଗ୍ରହ ଏବଂ ଉତ୍ସାହର ସହିତ ଏହାକୁ ପାଳନ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଚଳିତ ବର୍ଷ ପାଳନ ହେଉଥିବା ଅନ୍ତର୍ଜାତୀୟ ଯୋଗ ଦିବସର ଶୀର୍ଷକ ହେଉଛି ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ, ଯାହା ବ୍ୟକ୍ତିଗତ କଲ୍ୟାଣ ଓ ପୃଥିବୀର ସ୍ୱାସ୍ଥ୍ୟ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ଉଜାଗର କରେ।
ମୁଁ ଆଉ ଥରେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ପୂର୍ବରୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଭଲେଣ୍ଟିୟର୍ସ ମାନେ ଏ ଆଉ ବି ବ୍ଲକ ପଛରେ ଯେଉଁମାନେ ଅଛନ୍ତି, ଆପଣମାନେ ପ୍ଲିଜ୍ ଟିକେ ଦେଖନ୍ତୁ, ସମସ୍ତେ ବସିଯାଆନ୍ତୁ, ଖୁବ୍ ଭିଡ଼ ହେଇକି ରହିଛି।
ଏଥିରେ ଦର୍ଶାଯାଇଛି ଯେ କିପରି ପ୍ରାଚୀନ ଯୋଗ ଅଭ୍ୟାସ କେବଳ ଶରୀର ଓ ମନକୁ ପୋଷଣ କରେ ନାହିଁ, ବରଂ ପ୍ରକୃତି ଏବଂ ସମସ୍ତ ଜୀବଜନ୍ତୁଙ୍କୁ ସମ୍ମାନ ଦେଉଥିବା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଶୈଳୀକୁ ପ୍ରୋତ୍ସାହିତ କରେ ବୋଲି ସେ କହିଛନ୍ତି।
ସମସ୍ତଙ୍କୁ ଅନୁରୋଧ, ଭଲେଣ୍ଟିୟର୍ସ ମାନେ ପ୍ଲିଜ୍ ଟିକେ ରେସ୍ପନ୍ସିବିଲିଟି ନେଇକି ଆପଣମାନେ ଇନସିଓର କରନ୍ତୁ ସମସ୍ତେ ବସିଯାଆନ୍ତୁ।
ସେ ପୁଣି କହିଥିଲେ ଯେ ଓଡ଼ିଶାରେ ଆମେ ଯୋଗକୁ ସମସ୍ତଙ୍କ ପାଇଁ ଉପଲବ୍ଧ କରୁଛୁ। ଆମର ସ୍କୁଲ, କଲେଜ, ଛାତ୍ରାବାସ ଏବଂ କ୍ରୀଡ଼ା କେନ୍ଦ୍ର ମାଧ୍ୟମରେ ଆମେ କର୍ମଶାଳା ଆୟୋଜନ କରୁଛୁ ଏବଂ ସଚେତନତା ସୃଷ୍ଟି କରୁଛୁ।
ମାନନୀୟ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଆମେ ଯୋଗକୁ ବିଦ୍ୟାଳୟ କାର୍ଯ୍ୟକ୍ରମ ଓ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ପଦକ୍ଷେପ ନେଉଛୁ।
ଆପଣ ସମସ୍ତଙ୍କୁ ଅନୁରୋଧ, ବସିଯାଆନ୍ତୁ ନିଜ ନିଜ ନିର୍ଦ୍ଧାରିତ ଜାଗାରେ।
ଆମର ଲକ୍ଷ୍ୟ ହେଉଛି ଏକ ସୁସ୍ଥ, ଆତ୍ମନିର୍ଭରଶୀଳ ଏବଂ ଦକ୍ଷ ତଥା ସଶକ୍ତ ଓଡିଶା ଗଠନ କରିବା। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ଯୋଗ ଅଧିବେଶନ ଅନୁଷ୍ଠିତ ହେଉଛି। ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ହଜାର ହଜାର ଲୋକ ଯୋଗ ପାଳନ କରିବାକୁ ଏକାଠି ହେଉଛନ୍ତି।
ଭଲେଣ୍ଟିୟର୍ସ ମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଦେଖନ୍ତୁ ଏ ଆଉ ବି ବ୍ଲକ ପଛପଟେ ଭିଡ଼ ରହିଛି,
ଏହି ଗଣ ଅଂଶଗ୍ରହଣ ଆମ ଲୋକଙ୍କ ମଧ୍ୟରେ ବଢ଼ୁଥିବା ସଚେତନତା ଏବଂ ସୁସ୍ଥ ଜୀବନଯାପନ ପ୍ରତି ସେମାନଙ୍କର ଆଶା ଓ ବିଶ୍ୱାସକୁ ଦର୍ଶାଉଛି।
ଆପଣମାନେ ସେଇଟା ସମସ୍ତେ ବସିଯାଆନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛେ।
ସୂଚନା ଥାଉକି, କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ଯୋଗ ଶିବିରରେ ପ୍ରାୟ 15,000 ଜନସାଧାରଣଙ୍କ ସମେତ ରାଜ୍ୟର ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେବା ସହିତ ଯୋଗାଭ୍ୟାସ କରିଥିଲେ।
ଆମ ସମସ୍ତ ପାଇଁ ଗର୍ବର ବିଷୟ, ମାନନୀୟ ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି।
ଏହି ଅବସରରେ ସଂସ୍କୃତି ବିଭାଗ ପକ୍ଷରୁ ପାରମ୍ପରିକ ଗୋଟିପୁଅ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ତାଙ୍କ ଉପସ୍ଥିତି ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯୋଗ ମହୋତ୍ସବ ସମିତି ଓଡ଼ିଶାକୁ ମଧ୍ୟ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛୁ। ମୁଁ ଆଉ ଥରେ ଅନୁରୋଧ କରିବି ଭଲେଣ୍ଟିୟର୍ସ ମାନଙ୍କୁ ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବର୍ତ୍ତମାନ ବସିଯାଆନ୍ତୁ। ଆମ ସବୁ ବିଶିଷ୍ଟ ଅତିଥି ବୃନ୍ଦଙ୍କୁ ଅନୁରୋଧ କରିବି, ଆପଣମାନେ ବସି ପଡ଼ନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛେ। ସମସ୍ତଙ୍କୁ ଅନୁରୋଧ, ମୋର ବିନମ୍ର ଅନୁରୋଧ, ପଛରେ ପିଲାମାନେ ମଧ୍ୟ ଯେଉଁମାନେ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ଆପଣମାନେ ପ୍ଲିଜ୍ ଦେଖନ୍ତୁ ସମସ୍ତେ ବସିଯିବେ ଯେମିତି। ଖୁବ୍ ଶୀଘ୍ର ଆମେ ଏକା ସହିତ ଯୋଗାଭ୍ୟାସ ବି କରିବା, ସୋ ସମସ୍ତଙ୍କର ବସିବା ଆବଶ୍ୟକ। ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ଯେମିତିକି ମୁଁ କହିଥିଲି, କମନ୍ ୟୋଗା ପ୍ରୋଟୋକଲ୍ ବାବଦରେ ଆଜି କାର୍ଯ୍ୟକ୍ରମର। ବନ୍ଧୁଗଣ, ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛେ, ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ଅସ୍ମିତାର ପ୍ରତୀକ ଗୋଟିପୁଅ ନୃତ୍ୟ ପ୍ରଦର୍ଶନ ସହ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଭାବପୂର୍ଣ୍ଣ ଏହି ଅପୂର୍ବ ନୃତ୍ୟ ଶୈଳୀର ଯୋଗାଭ୍ୟାସ ସହିତ ଗୋଟିଏ ବିଶେଷ ସାମଞ୍ଜସ୍ୟ ରହିଛି। ଆପଣମାନେ ଦେଖିଲେ ଜାଣିପାରିବେ କିପରି ଏହାର ନୃତ୍ୟ କଳା ଯୋଗର ବିଭିନ୍ନ ଆସନ ସହିତ ମେଳ ଖାଉଛି। ଆସନ୍ତୁ ତାହେଲେ ଉପଭୋଗ କରିବା ଆରାଧନା ଡ୍ୟାନ୍ସ ଏକାଡେମୀର କଳାକାର ଦ୍ୱାରା ପ୍ରସ୍ତୁତ ଗୋଟିପୁଅ ନୃତ୍ୟ। ଏହାକୁ ପରିଚାଳନା କରିଛନ୍ତି ଗୁରୁ ବିଜୟ କୁମାର ସାହୁ, ଗୁରୁ ଚିତ୍ରସେନ ସ୍ୱାଇଁ, ଗୁରୁ କୈଳାସ ଚନ୍ଦ୍ର ବିଶ୍ୱାଳ। ଜୋରଦାର କରତାଳି ସହ ତାଙ୍କର ମଞ୍ଚ ସ୍ୱାଗତ କରିବା। ଗୋଟିପୁଅ ନୃତ୍ୟ, ଆରାଧନା ଡ୍ୟାନ୍ସ ଏକାଡେମୀ।
ଏଇଠି ୟାଙ୍କ ଡିପାର୍ଟମେଣ୍ଟ ମ୍ୟାଡ଼ାମ ଥିଲ, କଣ୍ଟାକ୍ଟ କରି କରନ୍ତୁ।
ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଯେତେ ଯାନିଯାତ ହୁଏ, ଚନ୍ଦନ ଝୁଲଣ ପୁଣି ରଥଯାତ ଗୋଟି ପୁଅ ଲୋଡ଼ା ହୁଏ। ଛଇ ଓ ଛପକ ଅଟକେ ଅଟକେ କାଳିଆ ଭକତ ମନ। ମଠ ମନ୍ଦିରରେ ଗୋଟି ପୁଅ ବନ୍ଧ ଦିଶୁଥାଏ ଶୋଭାବନ, ଦିଶୁଥାଏ ଶୋଭାବନ, ଦିଶୁଥାଏ ଶୋଭାବନ।
धिन ता तक धिन ता, धिन ता तक धिन ता, धिन ता तक धिन ता।
ॐ मित्राय नमः। ॐ रवये नमः। ॐ सूर्याय नमः। ॐ भानवे नमः। ॐ खगाय नमः। ॐ पुष्णे नमः।
ତା କଡ଼ତକ ତା ହମ୍ ତା।
ଚଉକ ଚିରା ଭ୍ରମରି ଛତିଶା ଚାହାଣୀ ସଞ୍ଚାରୀ କରି। ମୟୂର ଶଗଡ଼ି ପର୍ବତ ଖାଇ ରାଧାକୃଷ୍ଣ ହଂସ ଶୂନ୍ୟକୁ ଯାଇ। ଉର୍ଦ୍ଧ୍ୱପାତ କରି ତଳକୁ ଶିର ନାନା ବନ୍ଧ କଲେ କି ମନୋହର, ନାନା ବନ୍ଧ କଲେ କି ମନୋହର, ନାନା ବନ୍ଧ କଲେ କି ମନୋହର। ତାକେ ଧା ଧାଗିନେ ତା ତା କୃତକ ତା ଧାଗ ଦିଗନ ଧା ତା କୃତକ ତା କୃତକ ତା କୃତକ ତା କୃତକ ଧା ତା ଦିଗନ ଧା ଧା ଦିଗନ ଧା ଦିନ୍ଦା।
ଆପଣମାନେ ଦେଖିପାରୁଥିବେ କିଭଳି ଏଇ ନୃତ୍ୟ କଳାର ସମ୍ପର୍କ ଯୋଗାଭ୍ୟାସ ସହିତ ଅଛି। ଏଇ ଛୁଆଙ୍କ ପାଇଁ କଳା। ବନ୍ଧୁଗଣ, ଯୋଗ କେବଳ ଗୋଟିଏ ଶାରୀରିକ ଅଭ୍ୟାସ ବା ବ୍ୟାୟାମ ନୁହେଁ, ଏହା ଏକ ଜୀବନଶୈଳୀ, ଏକ ଆଧ୍ୟାତ୍ମିକ ଚେତନା। ଆମ ଦୈନିକ କାର୍ଯ୍ୟରେ ଯୋଗକୁ ଅନ୍ତର୍ଭୁକ୍ତ କରି ଆମେ ଏକ ସୁସ୍ଥ, ସୁଖୀ ଓ ସମନ୍ୱିତ ସମାଜର ଗଠନ କରିପାରିବା। ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସଦାବେଳେ ଯୋଗାଭ୍ୟାସକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ତାଙ୍କର ଦୃଢ଼ ବିଶ୍ୱାସ, ବିକଶିତ ଓ ସୁସ୍ଥ ଓଡ଼ିଶାର ଗଠନରେ ଯୋଗ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆପଣମାନେ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡିଶା 2036 ପାଇଁ ଯେଉଁ ରୂପରେଖା ରହିଛି, ସେଇଥିରେ ସାମୂହିକ ସ୍ୱାସ୍ଥ୍ୟର ବିଶେଷ ଗୁରୁତ୍ୱ ରହିଛି, କାରଣ ଆର୍ଥିକ ବୃଦ୍ଧି ଓ ସାମାଜିକ ଉନ୍ନତି ପାଇଁ ଜନସାଧାରଣ ସୁସ୍ଥ ରହିବା ଅତି ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବିଶ୍ୱାସ ଓ ଦୃଷ୍ଟିଭଙ୍ଗୀକୁ ଅନ୍ତଃକରଣରୁ ସମ୍ମାନ ଦେଇ ମୁଁ ବର୍ତ୍ତମାନ ଅନୁରୋଧ କରିବି ତାଙ୍କୁ ଆଜିର ଏହି ସଭାକୁ ସମ୍ବୋଧିତ କରିବା ପାଇଁ। ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ।
ଜୟ ଜଗନ୍ନାଥ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି ଆମର ଏଇ ଭୁବନେଶ୍ୱର ରାଜଧାନୀର କଳିଙ୍ଗ ଷ୍ଟାଡିୟମର ପ୍ରିମିସେସ୍ ଭିତରେ ଏକ ରାଜ୍ୟସ୍ତରୀୟ ଯେଉଁ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ତାକୁ ଆଜି ଏ କାର୍ଯ୍ୟକ୍ରମକୁ କରାଯାଉଛି। ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ବାଚସ୍ପତି ଓଡିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବସେବା, ଉଚ୍ଚଶିକ୍ଷା ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ଏଠାରେ ଉପସ୍ଥିତ ଥିବା ମାନ୍ୟବର ସାଂସଦ ବୃନ୍ଦ, ମାନ୍ୟବର ବିଧାୟକଗଣ, ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ନୀତି ଆୟୋଗର ସିଇଓ BVR Subrahmanyam, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରୁ ଯୋଗ ଦେଇଥିବା ବିଶିଷ୍ଟ ଅଧିକାରୀ ଏବଂ ବ୍ୟକ୍ତିଗଣ, ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ, ଏଠି ଉପସ୍ଥିତ ଥିବା ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଏଠି ଉପସ୍ଥିତ ଥିବା ସମସ୍ତ ଏ ଭୁବନେଶ୍ୱରର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ନମସ୍କାର, ସୁପ୍ରଭାତ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ମୁଁ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ସମଗ୍ର ଭାରତବର୍ଷ ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, କାରଣ ଆଜି ଆମେ ସମଗ୍ର ବିଶ୍ୱର କୋଟି କୋଟି ଲୋକଙ୍କ ସହଯୋଗ ମାଧ୍ୟମରେ ଐକ୍ୟ ଭାବନାକୁ ଜାଗ୍ରତ କରୁଅଛୁ। ଯୋଗ ହେଉଛି ବିଶ୍ୱ ମାନବ ସମାଜକୁ ଭାରତର ଏକ ମହାର୍ଘ୍ୟ ଉପହାର। ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ, ଯାହା କେବଳ ଦେଶ ଭିତରେ ସୀମିତ ହୋଇ ରହିଥିଲା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ମେ ମାସରେ ଦାୟିତ୍ୱ ଗ୍ରହଣ କରିବାର 6 ମାସ ମଧ୍ୟରେ ଯୋଗକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ଏହା ଫଳରେ 2014 ଡିସେମ୍ବର 11 ତାରିଖରେ ଜାତିସଂଘ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରିବା ପାଇଁ ପ୍ରସ୍ତାବ ମିଳିତ ଜାତିସଂଘରେ ପାରିତ କରିଥିଲେ। ଆଜି ପୃଥିବୀର ପ୍ରାୟ ସବୁ ଦେଶରେ ଲୋକେ ଆଗ୍ରହ ଏବଂ ଉତ୍ସାହର ସହିତ ଏହାକୁ ପାଳନ କରୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଗ ହେଉଛି ଭାରତର ସଫ୍ଟୱେୟାର। ଏହା ମାନସିକ ଚାପରୁ ମୁକ୍ତି, ନକାରାତ୍ମକତାରୁ ସୃଜନଶୀଳତା ପର୍ଯ୍ୟନ୍ତ ଏକ ମାର୍ଗ ଏହା ପ୍ରଦାନ କରିଥାଏ। ତାଙ୍କ ଦୂରଦୃଷ୍ଟି ଯୋଗୁଁ ଯୋଗ ଏକ ବିଶ୍ୱସ୍ତରୀୟ ଆନ୍ଦୋଳନରେ ଆଜି ପରିଣତ ହୋଇପାରିଛି। ଆଜି ଶତାଧିକ ଦେଶ ଯୋଗ ଦିବସ ପାଳନ କରୁଛନ୍ତି, ଯାହା ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏହା ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଆଜି ସବୁ ବୟସ ଓ ସବୁ ବର୍ଗର ଲୋକଙ୍କର ଏଭଳି ଉତ୍ସାହଜନକ ଅଂଶଗ୍ରହଣ ଦେଖି ମୁଁ ବିଶେଷ ଭାବେ ଆନନ୍ଦିତ ଅନୁଭବ କରୁଛି। ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ, ପୁରପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ, ଉଦ୍ଦୀପନା ଏବଂ ଗର୍ବର ସହ ଯୋଗକୁ ଆଦରି ନେଇଛନ୍ତି, ଆପଣେଇ ନେଇଛନ୍ତି ଏବଂ ଆଜି ସମସ୍ତେ ମଧ୍ୟ ଆଜି ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଏଠି ମଧ୍ୟ ଯୋଗଦାନ କରିଛନ୍ତି। ଏଠାରେ ବିପୁଳ ସଂଖ୍ୟାରେ ଆପଣମାନଙ୍କର ଉପସ୍ଥିତି ଏହା ଦର୍ଶାଉଛି ଯେ ଏକ ସୁସ୍ଥ ଜୀବନଶୈଳୀ ଆପଣେଇବା ପାଇଁ ଆପଣମାନେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଯୋଗ କେବଳ ଏକ ବ୍ୟାୟାମ କିମ୍ବା ଯୋଗକୁ କିଛି ଆସନ ମଧ୍ୟରେ ସୀମିତ ରଖିବା ଉଚିତ ନୁହେଁ। ଶାରୀରିକ ବ୍ୟାୟାମ ଠାରୁ ଏହାର ସ୍ଥାନ ବହୁତ ଉଚ୍ଚରେ। ଯୋଗ ହେଉଛି ଶାରୀରିକ, ବୌଦ୍ଧିକ, ମାନସିକ ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ ସଙ୍ଗମ। ଭାରତୀୟ ସଂସ୍କୃତି ଏବଂ ଯୋଗୀ ପରମ୍ପରାକୁ ସୃଷ୍ଟି ହୋଇଥିଲେ ମଧ୍ୟ, ଯୋଗୀ ପରମ୍ପରାରୁ ସୃଷ୍ଟି ହୋଇଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଧର୍ମ ସହିତ ଏହା କେବେ ବି ଜଡ଼ିତ ହୋଇ ରହିନାହିଁ। ଶରୀର, ଆତ୍ମା ଏବଂ ଚିନ୍ତନ ଶକ୍ତିକୁ ଉଦ୍ଭୂତ କରୁଥିବା ଯୋଗ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଦ୍ୱାରା ଏହା ସବୁ ଦେଶରେ, ସବୁ ସ୍ଥାନରେ ଆଜି ଆଦୃତ ହୋଇପାରିଛି। ଚଳିତ ବର୍ଷ ପାଳନ ହେଉଥିବା ଅନ୍ତର୍ଜାତୀୟ ଯୋଗ ଦିବସର ଶୀର୍ଷକ ହେଉଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ, ଯାହା ବ୍ୟକ୍ତିଗତ କଲ୍ୟାଣ ଓ ପୃଥିବୀର ସ୍ୱାସ୍ଥ୍ୟ ମଧ୍ୟରେ ଥିବା ଏହା ଗଭୀର ସମ୍ପର୍କକୁ ଉଜାଗର କରି ରଖିଥାଏ। ଏଥିରେ ଦର୍ଶାଯାଉଛି ଯେ କିପରି ପ୍ରାଚୀନ ଯୋଗ ଅଭ୍ୟାସ କେବଳ ଶରୀର ଓ ମନକୁ ପୋଷଣ କରେ ନାହିଁ, ବରଂ ପ୍ରକୃତି ଏବଂ ସମସ୍ତ ଜୀବଜନ୍ତୁଙ୍କୁ ସମ୍ମାନ ଦେଉଥିବା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଶୈଳୀକୁ ଯୋଗ ପ୍ରୋତ୍ସାହିତ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି, ଯୋଗ ସମତଂ ଉଚ୍ୟତେ। ଅର୍ଥାତ୍ ଯୋଗର ଅର୍ଥ ହେଉଛି ସମାନତା ଏବଂ ସନ୍ତୁଳନ। ଶରୀର ମନ ଭିତରେ ଉଚିତ ସମନ୍ୱୟ ରକ୍ଷା କରି ମାନବକୁ ସୁସ୍ଥ ଓ ନିରୋଗ ରଖିବାର ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସମସ୍ତେ ଯୋଗକୁ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗ୍ରହଣ କରି ଜୀବନଚର୍ଯ୍ୟାରେ ସାମିଲ କରିବା ଉଚିତ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଓ ଆଧ୍ୟାତ୍ମିକତାର ପ୍ରତୀକ ହେଉଛି ଆଜି ଯାହା ଆମେ ସମସ୍ତେ ଇଏ କାର୍ଯ୍ୟକ୍ରମର ଯେଉଁ ଆମେ ଏଠି ଏକ ସଙ୍ଗୀତ ସହିତ, ମ୍ୟୁଜିକ୍ ସହିତ ଆମେ ଯେଉଁ ନୃତ୍ୟ ଆମେ ଏଠି ଆମର ଭଉଣୀମାନେ ଦେଖେଇଥିବା ନୃତ୍ୟକୁ ଆମେ ଯେଭଳି ଭାବରେ ଦେଖିଲୁ, ଏହା ହେଉଛି ଗୋଟିପୁଅ ନୃତ୍ୟ। ଏ ଗୋଟିପୁଅ ନୃତ୍ୟ ଅନନ୍ୟ ପାରମ୍ପରିକ ଶାସ୍ତ୍ରୀୟ ନୃତ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଭକ୍ତି ଏବଂ ସମର୍ପଣ ଭାବ ଏଥିରେ ସମ୍ପୂର୍ଣ୍ଣ ଭାବରେ ପରିଲିଖିତ ହୋଇଥାଏ। ଛୋଟ ପୁଅମାନେ, ଝିଅମାନେ ଏବଂ ଝିଅ ପୋଷାକ ପିନ୍ଧି ପ୍ରାଚୀନ ଯୋଗମୁଦ୍ରାରୁ ପ୍ରେରିତ ଶକ୍ତି ସନ୍ତୁଳନ, ବ୍ୟାୟାମ, ପ୍ରାଣାୟାମ ଅତି ନମନୀୟତାର ସହ ନିଖୁଣ ଭାବେ ଯାହା ପ୍ରଦର୍ଶନ କରନ୍ତି, ଆଜି ଆମେ ସମ୍ମୁଖରେ ତାଙ୍କର ଏ ଯେଉଁ ପରିବେଷଣ ଆଜି ଆମେ ଦେଖି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହା ଚମତ୍କୃତ କରିପାରିଛି, ଯାହାକି ତାଙ୍କର ଇଏ ଗୋଟିପୁଅ ନୃତ୍ୟ ଏକ ବିଶ୍ୱସ୍ତରୀୟ ଏ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମନ ଖୁସି କରାଇ ପାରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଉତ୍ସାହିତ କରିବାର ଏକ ପ୍ରେରଣାଦାୟକ ହେବ। ନୃତ୍ୟ ଓ ଯୋଗର ଏହି ସମ୍ମିଶ୍ରଣ କେବଳ ନୃତ୍ୟ ପ୍ରଦର୍ଶନକୁ ଆକର୍ଷଣ କରିନଥାଏ, ବରଂ ଓଡ଼ିଶା କିଭଳି ସୃଜନଶୀଳ ଉପାୟରେ ନିଜର ପୁରୁଣା ପରମ୍ପରା ଓ ସଂସ୍କୃତିକୁ ସୁରକ୍ଷିତ କରି ରଖିଛି, ତାହା ମଧ୍ୟ ଦର୍ଶାଇବାରେ ଏହା ନିଶ୍ଚିତ ଭାବରେ ସହାୟକ ହୋଇଥାଏ। ଗୋଟିପୁଅ ନୃତ୍ୟ ଓ ଯୋଗ ଉଭୟ ମିଳିତ ଭାବରେ ରାଜ୍ୟର ସମୃଦ୍ଧ ଐତିହ୍ୟ ପରମ୍ପରା ସହ ଗଭୀର ଆଧ୍ୟାତ୍ମିକ ଚେତନା ମୂଲ୍ୟବୋଧକୁ ଏହା ପ୍ରତିଫଳିତ ହେଉଛି। ଆଜିର ଦ୍ରୁତ ଗତିଶୀଳ ବିଶ୍ୱରେ ଯେଉଁଠାରେ ଅତ୍ୟଧିକ ଚାପ, ଷ୍ଟ୍ରେସ୍ ଏବଂ ପରିବେଶଗତ ଆହ୍ୱାନ ସୃଷ୍ଟି ହେଉଛି, ସେଠାରେ ସନ୍ତୁଳନ, ସ୍ଥିରତା ଏବଂ ମାନସିକ ଶାନ୍ତି ପାଇଁ ଯୋଗ ଏକ ସାମଗ୍ରିକ ମାର୍ଗଦର୍ଶନ ଆଜି କରିଆସୁଛି। ନିୟମିତ ଯୋଗାଭ୍ୟାସ ଦ୍ୱାରା ଶରୀର, ମନ, ଆତ୍ମାର ସମନ୍ୱୟ ସହିତ ଏହା ବ୍ୟକ୍ତିକୁ ପୃଥିବୀର ଏକ ସଚେତନ ସେବକ ଭାବେ ଗଢ଼ି ତୋଳିଥାଏ ଏବଂ ଏହା ସର୍ବଜନୀନ ସ୍ୱାସ୍ଥ୍ୟ ଏବଂ ପରିବେଶୀୟ ଦାୟିତ୍ୱକୁ ନିଶ୍ଚିତ ଭାବରେ ପରିପୁଷ୍ଟ କରିଥାଏ। ମୁଁ ଏଠାରେ ଉପସ୍ଥିତ ଥିବା ଯୁବ ସମାଜ ଏବଂ ଆପଣଙ୍କ ମଧ୍ୟରେ ସାରା ରାଜ୍ୟର ଯୁବବର୍ଗଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ହିଁ ଓଡ଼ିଶାର ଭବିଷ୍ୟତ, ଆପଣମାନେ ହିଁ ପରିବର୍ତ୍ତନର ଆଲୋକ ବର୍ତ୍ତିକା। ବିକାଶ ପଥରେ ଯୋଗ ଆପଣମାନଙ୍କର ସବୁଠାରୁ ଆପଣମାନଙ୍କର ପାଇଁ ଏକ ଶକ୍ତିଶାଳୀ ସାଥୀ ହେଇକରି ରହିବ। ଆମେ ଏପରି ଏକ ବିଶ୍ୱାସ ଏବଂ ଏପରି ଏକ ବିଶ୍ୱରେ ବାସ କରୁଛୁ ଯାହା ଦ୍ରୁତ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏବଂ ବେଳେବେଳେ ମଧ୍ୟ ଚାପପୂର୍ଣ୍ଣ ହୋଇଥାଏ। ଏଭଳି ସମୟରେ ଯୋଗ ଆପଣଙ୍କୁ ଏକାଗ୍ରତା, ମନରେ ସ୍ଥିରତା ଓ ଶକ୍ତିଶାଳୀ ରହିବା ପାଇଁ କ୍ଷମତା ଓ ସାମର୍ଥ୍ୟ ଏହି ଯୋଗ ହିଁ ଆମ ସମସ୍ତଙ୍କୁ ଯୋଗାଇଥାଏ। ତା ଛଡ଼ା ମନରେ ସ୍ଥିରତା, ଶୃଙ୍ଖଳିତ ଜୀବନଶୈଳୀ ଏବଂ ଶକ୍ତିଶାଳୀ ରୋଗ ପ୍ରତିରୋଧକ ଶକ୍ତି ଭଳି ଅନେକ ଫାଇଦା ଏହି ଯୋଗରୁ ହିଁ ଆମକୁ ମିଳିଥାଏ। ଓଡ଼ିଶାରେ ଆମେ ଯୋଗକୁ ସମସ୍ତଙ୍କ ପାଇଁ ଉପଲବ୍ଧ କରୁଛୁ। ଆମର ସ୍କୁଲ, କଲେଜ, ଛାତ୍ରାବାସ ଏବଂ କ୍ରୀଡ଼ା କେନ୍ଦ୍ର ମାଧ୍ୟମରେ ଆମେ କର୍ମଶାଳା ଆୟୋଜନ କରୁଛୁ ଏବଂ ସଚେତନତା ସୃଷ୍ଟି କରୁଛୁ। ଆମର ଲକ୍ଷ୍ୟ ହେଉଛି ଏକ ସୁସ୍ଥ, ଆତ୍ମନିର୍ଭରଶୀଳ ଏବଂ ଦକ୍ଷ ତଥା ସଶକ୍ତ, ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ କରିବା। ମୁଁ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟକୁ ମଧ୍ୟ ନିଶ୍ଚିତ ଭାବରେ ତାକୁ ଧନ୍ୟବାଦ ଦେବି, କାରଣ ସେମାନେ ସାରା ଦେଶରେ ଏହି ପଦକ୍ଷେପର ନେତୃତ୍ୱ ନେଉଛନ୍ତି ଏବଂ ରାଜ୍ୟଗୁଡ଼ିକୁ ସମ୍ବଳ ଓ ତାଲିମ ଦେବା ସହିତ ମାର୍ଗଦର୍ଶନ ମଧ୍ୟ ନିରନ୍ତର ଭାବରେ ସେମାନେ ବର୍ଷ ତମାମ ପ୍ରତି ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମକୁ ସେମାନେ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି। ଓଡ଼ିଶା ଏହି ଦେଶବ୍ୟାପୀ ଆନ୍ଦୋଳନର ଅଂଶ ହେଇଥିବାରୁ ଆମେ ସମସ୍ତେ ଆଜି ଗର୍ବିତ। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ଯୋଗ ଅଧିବେଶନ ଅନୁଷ୍ଠିତ ହେଉଛି ଏବଂ ପ୍ରାୟତଃ ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ଆମ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଆଜି ସେମାନେ ଯୋଗରେ ବିଭିନ୍ନ ଜିଲ୍ଲାରେ ଯୋଗ ଦେଇଛନ୍ତି। ସାଂସଦମାନେ ଏଠି ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ସ୍ଥାନରେ ଏବଂ ବିଧାୟକମାନେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ସେମାନେ ମଧ୍ୟ ଆଜି ଯୋଗ ଦେଇ ଏ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ହଜାର ହଜାର ଲୋକ ଯୋଗ ପାଳନ କରିବାକୁ ଏକାଠି ହେଉଛନ୍ତି। ଏହି ଅଂଶଗ୍ରହଣ ଆମ ଲୋକଙ୍କ ମଧ୍ୟରେ ବଢ଼ୁଥିବା ସଚେତନତା ଏବଂ ସୁସ୍ଥ ଜୀବନଯାପନ ପ୍ରତି ସେମାନଙ୍କର ଆଶା ଓ ବିଶ୍ୱାସକୁ ଦର୍ଶାଉଛି। ଆଜି ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଏକ ବିଶ୍ୱସ୍ତରୀୟ ଭବ୍ୟ ଦିବ୍ୟ ଏ ଅନ୍ତର୍ଜାତୀୟ ଯୋଗ ଦିବସ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଆମ ଗହଣରେ ଗତକାଲି ଉପସ୍ଥିତ ଥିଲେ ଏବଂ ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଏଠି ଆସି ଉପସ୍ଥିତ ରହିବା ଏବଂ ଓଡ଼ିଶାକୁ ଗତ ଗୋଟିଏ ବର୍ଷ ଭିତରେ 6 ଥର ଆସିବା ଏବଂ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରିବା, ଦିଗ୍ଦର୍ଶନ ଦେବା, ଉତ୍ସାହିତ କରିବା ଏବଂ ବିଶେଷ କରିକି ଓଡ଼ିଶା ଯେଉଁ 2036 ମସିହାରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ଏକ ଗ୍ରୋଥ୍ ଇଞ୍ଜିନ୍ର ହିସାବରେ ନିଜେ ଦାୟିତ୍ୱ ବହନ କରିବା, ଲିଡ୍ ନେଇକରି 2047 ମୋଦିଜୀଙ୍କର ସେଇ ବିକଶିତ ଭାରତ ଗଠନ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ କିଭଳି ଭାବରେ ସଫଳ କରିବା ଆଉ ସେଭଳି ଏକ ଓଡ଼ିଶା ଏକ ସମ୍ଭାବନା ରାଜ୍ୟ ହିସାବରେ ଆସି ଆମକୁ ଯେଭଳି ଭାବରେ ମାର୍ଗଦର୍ଶନ ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ହେଇକି ରହିବ। ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ଯୋଗ ସମସ୍ତଙ୍କର ପାଇଁ। ଯୋଗ କରିବା ପାଇଁ ଆପଣଙ୍କୁ ଜଣେ କ୍ରୀଡ଼ାବିତ୍ କିମ୍ବା ଫିଟନେସ୍ର ବିଶେଷଜ୍ଞ ହେବା ଆଦୌ ଆବଶ୍ୟକତା ନାହିଁ। ପ୍ରତିଦିନ କିଛି ସରଳ ଷ୍ଟ୍ରେଚ୍ ଏବଂ ଶ୍ୱାସକ୍ରିୟା ବ୍ୟାୟାମ ମଧ୍ୟ ଆପଣଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିଦେଇପାରେ। ଛୋଟରୁ ଆରମ୍ଭ କରନ୍ତୁ, କିନ୍ତୁ ନିୟମିତ ଅଭ୍ୟାସ ଜାରି ରଖନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅନୁସାରେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ଯୋଗ କେବଳ ନିରନ୍ତର ଅଭ୍ୟାସ ଏବଂ ବୈରାଗ୍ୟ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ତେଣୁ ସମସ୍ତେ ଯୋଗକୁ ନିଜ ଜୀବନଶୈଳୀର ଏକ ବାଧ୍ୟତାମୂଳକ ଅଂଶ ଭାବେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ସମସ୍ତଙ୍କୁ ଅଭ୍ୟାସ କରିବା ପାଇଁ ପଡ଼ିବ ଏବଂ ଆମେ ସମସ୍ତେ ଯୋଗକୁ ବିଦ୍ୟାଳୟ କାର୍ଯ୍ୟକ୍ରମ ଏବଂ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛୁ। ଆସନ୍ତୁ ଆମେ ଏକ ଶାନ୍ତିପୂର୍ଣ୍ଣ, ଏକତାପୂର୍ଣ୍ଣ ଏବଂ ସକାରାତ୍ମକ ଶାନ୍ତିର ପରିପୂର୍ଣ୍ଣ ସମାଜ ଗଠନ କରିବା ପାଇଁ ସଂକଳ୍ପ ନେବା। ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ନିଜ ପାଇଁ, ଆମ ସମାଜ ପାଇଁ ଏବଂ ଆମ ଓଡ଼ିଶା ପାଇଁ ତଥା ଭାରତ ଏବଂ ବିଶ୍ୱବାସୀଙ୍କର ପାଇଁ ସୁସ୍ଥତାକୁ ପ୍ରାଥମିକତା ଦେବାକୁ ଶପଥ ନେବା। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୁଁ ଆପଣମାନଙ୍କୁ ଏକ ସରଳ ବାର୍ତ୍ତା ଦେବାକୁ ଚାହୁଁଛି। ଯୋଗା ସେ ହୋଗା, ଯୋଗା ସେ ସବ କୁଛ ସମ୍ଭବ ହୋଗା, ଯୋଗା ସେ ହୋଗା। ସମସ୍ତଙ୍କୁ ଅନ୍ତର୍ଜାତୀୟ ଯୋଗ ଦିବସ ଅନେକ ଅନେକ ଆପଣମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାଦାୟୀ ଅଭିଭାଷଣ ପାଇଁ ଅଶେଷ ଧନ୍ୟବାଦ। योगा से सब कुछ संभव होगा। ବର୍ତ୍ତମାନ ଆପଣମାନଙ୍କୁ ଯେମିତି ଆମେ କହିଥିଲୁ, ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରୁ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଆଜି 5 ଲକ୍ଷ ଲୋକଙ୍କର ବିଶାଳ ଯୋଗ ସମାବେଶ ନେତୃତ୍ୱ ନେଇ ସମଗ୍ର ବିଶ୍ୱକୁ ଯୋଗର ଶକ୍ତିଶାଳୀ ପ୍ରଭାବ ଉପରେ ଆଲୋକପାତ କରୁଛନ୍ତି ଏବଂ ତାର ସିଧା ପ୍ରସାରଣ ଆମେ ବର୍ତ୍ତମାନ ଖୁବ୍ ଶୀଘ୍ର ଆପଣଙ୍କର ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ଶୁଣିପାରିବେ।
Mindfulness, inner peace, and holistic well-being. This results in reduced violence and promotion of peace. Technology, including AI, has made yoga more inclusive and accessible. I thank Honorable Prime Minister for giving us the opportunity to host this event and gracing us with his presence today. Inspired by his vision, we organized a month-long Yogandhra campaign by training more than 1.44 lakh yoga trainers, registering over 2.17 crore participants in 1.4 lakh locations, 3 lakh plus participants in single location, that is beautiful city of Visakhapatnam, from here 28 kilometers up to Bhogapuram.
And issuing 1.7 crore certificates. We are proud to announce yesterday around 22,122 tribal students have achieved Guinness record for most people performing Surya Namaskar simultaneously. We congratulate them. Global competition has started in various aspects of yoga. I am happy to note that in September, Yoga Super League is beginning. I request Honorable Prime Minister to use his good offices to include yoga in regular Asian Games, Commonwealth Games, and ultimately Olympic Games. You are all aware, any history has to be created only Narendra Modi ji, and also any record can be break that is possible only for Narendra Modi ji. That is where I am requesting him. As a result of Honorable Prime Minister's vision and promotion of yoga for the last 10 years, yoga has now achieved a mass momentum. We must make sure that yoga should be a part of our lives. Therefore, I am appealing to the people to take 1 hour daily for yourself to do yoga. To the youth, I say, embrace yoga not only as a form of exercise, but as a powerful tool to enhance focus, discipline, creativity in today's rapidly evolving digital world. With constant practice, you will be able to see a miracle in your life. Ultimately, a happier society. This is also the core goal of Vision Swarnandhra 2047, a healthy, wealthy and happy Andhra Pradesh, part of Viksit Bharat. Honorable Prime Minister has revived yoga, naturopathy, Ayurveda, promoting green energy, Swachh Bharat and natural farming. Modi ji's vision is not just for healthy global community, but for a healthy planet as well. Let us continue to work together to strengthen the spirit of one earth, one health. It is a historical day for all of us to gather here, as well as those who joined us globally. Let us work together to achieve global peace and happiness. ఈ రోజు మిమ్మల్ని చూసిన తర్వాత 30 రోజులు పాటు ఒక దీక్షలా, ఒక ఉద్యమంలాగా యోగా కార్యక్రమంలో భాగస్వాములయ్యారు, సత్తా చాటారు. యోగాంధ్ర కార్యక్రమం ట్రెండ్ సెట్టర్గా నిలిచింది. నరేంద్ర మోడీ గారు ప్రారంభించిన ఈ ఉద్యమాన్ని మనమందరం ఆచరించి జీవన విధానంగా మార్చుకొని అందరిలో చైతన్యం తీసుకొస్తూ తెలుగు జాతి ప్రపంచానికి ఆదర్శంగా నిలవాలని మనస్ఫూర్తిగా పిలుపునిస్తున్నా. ఈ కార్యక్రమానికి ఇంత విజయవంతంగా నిర్వహించిన ప్రతి ఒక్కరికి మనస్ఫూర్తిగా ధన్యవాదాలు, కృతజ్ఞతలు. జై భారత్, జై ఆంధ్రప్రదేశ్.
జై ఆంధ్రప్రదేశ్. Thank you sir, thank you very much. ఈ సందర్భంగా మనం ఒకటి ఇక్కడ మాట్లాడుకోవాలి. మన ఊహ తెలిసినంత వరకు గౌరవనీయులైన ప్రధానమంత్రి గారు కానీ, మన ముఖ్యమంత్రి శ్రీ నారా చంద్రబాబు నాయుడు గారు కానీ అనారోగ్యం అని ఎప్పుడూ వినలేదు. దీనికి కారణం ఖచ్చితంగా యోగా అనే చెప్పుకోవాలి. వాళ్ళిద్దరూ 24 గంటలు కేవలం పడుకునేది 4-5 గంటలు మాత్రమే. ఇద్దరూ ఎప్పుడూ కూడా యువకుల్లా ఏడు పదుల వయస్సులో కూడా నవ యువకుల్లా దూసుకుపోవడానికి కారణం ముమ్మాటికి మన సాంప్రదాయాల్ని గౌరవించడం, మన విలువల్ని పరిరక్షించడం, యోగా ద్వారా వారు ఎప్పుడూ ఆరోగ్యంగా ఉండడం మనందరికీ ఆదర్శవంతం. Thank you very much sir. Well, ladies and gentlemen, Department of Posts is proud to release a commemorative postage stamp, first day cover, these philatelic tributes on the occasion of 11th International Day of Yoga, Capture the essence of yoga as a symbol of harmony and health. Now I request DSVR Murthy Garu, Chief Postmaster General, Andhra Pradesh Circle, to hand over the album to the Honorable Minister, Sri Chandrasekhar Pemmasani Garu. Honorable Minister Pemmasani Garu will present the first album of the commemorative stamp to the Honorable Prime Minister for its formal release. మనందరి కరతాళ ధ్వనుల మధ్య ఈ అంతర్జాతీయ యోగా దినోత్సవాన్ని పురస్కరించుకుని కమ్మెమరేటివ్ పోస్టేజ్ స్టాంప్ ని గౌరవ ప్రధాని గారి చేతుల మీదుగా ఆవిష్కరణ జరిగింది. Thank you, sir. Thank you very much. विश्व मंच पर भारत की अमूल्य पहचान है और विश्व मंच पर भारत की आत्मा को पहचाने वाले योग दूत का हम स्वागत करें। आज अंतर्राष्ट्रीय योग दिवस के इस पावन अवसर पर हम गर्व से स्वागत कर रहे हैं उस नेता का जिनकी सोच ने योगा को केवल भारत की सीमित नहीं किया, बल्कि विश्व भर में स्थापित संतुलन और शांति का प्रतीक बना दिया। 2014 में संयुक्त राष्ट्र में उनके प्रस्ताव से लेकर आज करोड़ों लोगों तक योग की अभ्यास जगाने तक माननीय प्रधानमंत्री श्री नरेंद्र मोदी जी योग को भारत की सांस्कृतिक शक्ति के रूप में स्थापित किया है। अभी हम अनुरोध करते हैं हमारे माननीय प्रधानमंत्री नरेंद्र मोदी जी इस अंतर्राष्ट्रीय योग दिवस के पावन अवसर पर अपनी अमूल्य संदेश प्रस्तुत किए। उनके जीवन में योग केवल